ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା। ସଦୃଶ ଭଗ୍ନ ସଂଖ୍ୟା କ'ଣ? ଯେଉଁ ଭଗ୍ନାଂଶ ସଂଖ୍ୟା ଗୁଡ଼ିକର ହର ସମାନ ଥିବ, ତାହାକୁ ଆମେ ସଦୃଶ ଭଗ୍ନ ସଂଖ୍ୟା କହିବା। ଯେପରି ଏଠି ଲେଖାଯାଇଛି 3/7 ଓ 5/7। ଏଠି ହର କିଏ? 7, ହର 7। ଏଠି ମଧ୍ୟ ହର 7 ଅଛି। ଦୁଇଟି ଜାଗାର ହର ସମାନ ଅଛି। ତାହେଲେ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର ସମାନ ଥିବ, ତାହାକୁ ଆମେ ସଦୃଶ ଭଗ୍ନ ସଂଖ୍ୟା କହିବା। ନିମ୍ନରେ ଦୁଇଟି ସମାନ ଆକୃତି ଆୟତାକୃତି ବିଶିଷ୍ଟ ସମାନ ସମାନ ଚିତ୍ର ଦିଆଯାଇଛି ଓ ପ୍ରତ୍ୟେକକୁ ସମାନ 7 ଭାଗ କରାଯାଇଛି। ପ୍ରତ୍ୟେକଟିରେ 3ଟି ଭାଗକୁ ଚିତ୍ରିତ କରାଯାଇ 3/7 ଭଗ୍ନ ସଂଖ୍ୟା ଦର୍ଶାଯାଇଛି। ଦେଖ, ଏଇଟା ଗୋଟେ ଆୟତାକୃତି ଭଳି ଗୋଟେ ଚିତ୍ର ଦିଆଯାଇଛି। ତା ଭିତରେ ଦେଖ, 1, 2, 3, 4, 5, 6, 7ଟି ଘର ହୋଇଛି। 7ଟି ଘରରୁ 3ଟି ଘରକୁ ରଙ୍ଗ କରାଯାଇଛି। ଏଠି 1, 2, 3, 4, 5, 6, 7, 7ଟି ଘରରୁ ଏଠି 5ଟି ଘରକୁ ରଙ୍ଗ କରାଯାଇଛି। ତେଣୁ ଏଇଟା 5/7। ଲବରେ ଅଛି ଏଠି 3, ଏଠି ଲବରେ ଅଛି 5। ହରରେ ଦୁଇ ଜଣଙ୍କର ସମାନ ଅଛି 7। ତେଣୁ କେଉଁ ସଂଖ୍ୟାଟି ବଡ଼? 5/7 ସଂଖ୍ୟାଟି ବଡ଼। କ'ଣ ପାଇଁ ବଡ଼? ଲବରେ ଏଠି 5 ଅଛି। ହର ସମାନ ଥିବ, ଲବରେ ଯେଉଁ ସଂଖ୍ୟାଟି ବଡ଼ ଥିବ ସେହି ଭଗ୍ନାଂଶ ସଂଖ୍ୟାଟି ବଡ଼। ଚିତ୍ର ମାଧ୍ୟମରେ 2/5 ଓ 4/5 ମଧ୍ୟରେ ତୁଳନା କର। ଏଟା 2/5, ଏଟା 4/5। 2/5 ଦୁଇଟି ଚିତ୍ରକୁ ରଙ୍ଗ କରାଯିବ। ଏଠି 4/5 ଚାରୋଟି ଚିତ୍ରକୁ ରଙ୍ଗ କରାଯିବ। ସମାନ ଆକାରର ଦୁଇ ଖଣ୍ଡ କାଗଜ ନିଅ। ପ୍ରତ୍ୟେକକୁ 8 ଭାଗ କରି 3/8 ଓ 7/8 ମଧ୍ୟରେ ତୁଳନା କର। ଏକକ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା। ଆମେ ପୂର୍ବରୁ ଜାଣିଛୁ, ଯେଉଁ ଭଗ୍ନ ସଂଖ୍ୟାର ଲବ 1, ସେହି ସଂଖ୍ୟା ଗୁଡ଼ିକୁ ଏକକ ଭଗ୍ନ ସଂଖ୍ୟା କୁହାଯାଏ। ଯେଉଁ ଭଗ୍ନାଂଶର ଲବରେ ଥିବ 1, ସେହି ସଂଖ୍ୟାକୁ ଆମେ ଏକକ ଭଗ୍ନ ସଂଖ୍ୟା କହିବା। ନିମ୍ନରେ ଦୁଇଟି ସମାନ ସମାନ ଆୟତାକୃତି ବିଶିଷ୍ଟ ଚିତ୍ର ରହିଛି। ଗୋଟିକୁ 3 ସମାନ ଭାଗ ଓ ଅନ୍ୟଟିକୁ 5 ସମାନ ଭାଗ କରାଯାଇଛି। ଏଇଟା 3 ଭାଗ ହୋଇଛି, ଏଇଟା 5 ଭାଗ ହୋଇଛି। ସମସ୍ତଙ୍କର ହର ଅଛି। ଏମାନଙ୍କର ହର 3, ଏଟାର ହର 5, କିନ୍ତୁ ଲବ ଅଛି 1, ଯେହେତୁ ଏଠି ଗୋଟିଏ ଗୋଟିଏ ଘରକୁ ରଙ୍ଗ କରାଯାଇଛି। ତାହେଲେ ଚିତ୍ରରୁ ଜଣାଯାଉଛି ଯେ 1/3 ଆଉ 1/5, ତେଣୁ ଏଠି 1/3 ବଡ଼। ଚିତ୍ରର ସାହାଯ୍ୟ ନ ନେଇ 1/3 ଓ 1/5 ମଧ୍ୟରେ ବଡ଼ ସାନ ବାଛିପାରିବା କି? ଆସ ଦେଖିବା। ଗୋଟିଏ ସେଉକୁ 3 ସମାନ ଭାଗ କରାଗଲା। ଗୋଟେ ସେଉ ଥିଲା, ତାକୁ 3 ସମାନ ଭାଗ କଲେ। ପ୍ରଥମ ସେଉ ସଙ୍ଗେ ସମାନ ଅନ୍ୟ ଏକ ସେଉକୁ 5 ସମାନ ଭାଗ କରାଗଲା। ହେଲେ ଗୋଟିଏ ସେଉକୁ 3 ଭାଗ କରାଗଲା, ପ୍ରଥମ ସେଉ ସଙ୍ଗେ ଅନ୍ୟ ଏକ ସେଉକୁ 5 ସମାନ ଭାଗ କରାଗଲା। ଏ ଗୋଟିଏ ସେଉକୁ ଆଉ ଗୋଟେ ସେଉ ସଙ୍ଗରେ ଏଠି 5 ସମାନ ଭାଗ କରାଗଲା। କେଉଁ କ୍ଷେତ୍ରରେ ଖଣ୍ଡ ଗୁଡ଼ିକ ଛୋଟ ହେବ, କେଉଁ କ୍ଷେତ୍ରରେ ଖଣ୍ଡ ଗୁଡ଼ିକ ବଡ଼ ହେବ? ତ ଏଥିରୁ ଆମେ କ'ଣ ସ୍ପଷ୍ଟ ପାଇଲେ? କେଉଁଟା ବଡ଼ ବଡ଼ ଖଣ୍ଡ ହେବ? 1/3ଟା ବଡ଼ ବଡ଼ ଖଣ୍ଡ ହେବ, ଯେହେତୁ ଦୁଇଟା ଯାକ ସମାନ ନିଆଯାଇଛି। ଏଟା ସମାନ, ଏଟା ମଧ୍ୟ ସମାନ ଅଛି। ଗୋଟେକୁ 3 ସମାନ ଭାଗ କରାଗଲା, ଆଉ ଗୋଟେକୁ 5 ସମାନ ଭାଗ କରିବା, ତେଣୁ ଏମାନଙ୍କର ଆକାର କମିଯିବ। ତେଣୁ ଏଇ 1/3 ସଂଖ୍ୟାଟି ବଡ଼ ହେବ, 1/5 ସଂଖ୍ୟାଟି ସାନ ହେବ। ସେହିପରି 1/5 ଆଉ 1/4 କିଏ ବଡ଼ ହେବ? 1/4 ବଡ଼ ହେବ। 1/4, 1/3 କିଏ ବଡ଼ ହେବ? 1/3 ବଡ଼ ହେବ। 1/5, 1/3 କିଏ ବଡ଼ ହେବ? 1/3 ବଡ଼ ହେବ। ଏଠି ଦୁଇଟି 1/5 ଅଛି, ଦୁଇଟି 1/3 ଅଛି, ତେଣୁ କିଏ ବଡ଼ ହେବ? 1/3 ବଡ଼ ହେବ। ଅର୍ଥାତ୍ 2/5 2/3 ବଡ଼ ହେଲା 2/3। ପୁନଶ୍ଚ ଜାଣିଲେ, ଦୁଇଟି ଭଗ୍ନ ସଂଖ୍ୟାର ଲବ ସମାନ ହୋଇଥିଲେ ଯେଉଁ ସଂଖ୍ୟାର ହର ବଡ଼ ସେ ସଂଖ୍ୟାଟି ଅନ୍ୟ ଅପେକ୍ଷା ବଡ଼। ତାହେଲେ ଦୁଇଟି ଭଗ୍ନ ସଂଖ୍ୟାର ଲବ ଯଦି ସମାନ ଥିବ, ଯେଉଁ ଭଗ୍ନ ସଂଖ୍ୟାର ହର ଥିବ ବଡ଼, ସେଇ ଭଗ୍ନ ସଂଖ୍ୟାଟି ଅନ୍ୟ ସଂଖ୍ୟାଟି ଅପେକ୍ଷା ସାନ। ତେଣୁ ଏଠି 1/2ଟା ବଡ଼। ପୂର୍ବବର୍ତ୍ତୀ ସମାଧାନରୁ ଆମେ ଜାଣିପାରିବା ଯେ ସମହର ବିଶିଷ୍ଟ ଦୁଇଟି ଭଗ୍ନ ସଂଖ୍ୟା ସଦୃଶ ଭଗ୍ନ ସଂଖ୍ୟା। ତାହେଲେ ହର ଯାହାର ସମାନ ଥିବ ସେହି ସଂଖ୍ୟାକୁ ଆମେ ସଦୃଶ ଭଗ୍ନ ସଂଖ୍ୟା କହିବା। ଯେଉଁ ଭଗ୍ନ ସଂଖ୍ୟାର ଲବ ଅନ୍ୟର ଲବ ଠାରୁ ବୃହତ୍ତର, ସେହି ଭଗ୍ନ ସଂଖ୍ୟାଟି ଅନ୍ୟ ସଂଖ୍ୟା ଠାରୁ ବୃହତ୍ତର। ଏବଂ ଯେଉଁ ଭଗ୍ନ ସଂଖ୍ୟାର ଲବ ଅନ୍ୟ ଏକ ଲବ ଠାରୁ ବୃହତ୍ତର, ତାହେଲେ ଏଇ ସଂଖ୍ୟାଠାରୁ ଏଇ ସଂଖ୍ୟାଟି ବୃହତ୍ତର, ସେହି ଭଗ୍ନ ସଂଖ୍ୟାଟି ଅନ୍ୟ ଭଗ୍ନ ସଂଖ୍ୟା ଠାରୁ ବୃହତ୍ତର। ତାହେଲେ ଏଠି 2/3ଟା ବୃହତ୍ତର। ଅଭ୍ୟାସ କାର୍ଯ୍ୟ 5.6। 1 ନମ୍ବର, ନିମ୍ନ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କର। କ 7/10, 8/10। ତାହେଲେ ଏଠି ଏମାନଙ୍କର ଦେଖ ହର ସମାନ ଅଛି, ଲବ କିନ୍ତୁ ସମାନ ନାହିଁ। ତାହେଲେ ଏଠି ବଡ଼ କିଏ? 7 ବଡ଼ ନା 8 ବଡ଼? 8 ବଡ଼, ତେଣୁ ଏଇ ସଂଖ୍ୟାଟି ବଡ଼। ଖ 11/26, 15/26। ହର ସମାନ ଅଛି, ଲବ ସମାନ ନାହିଁ। ତାହେଲେ ଲବ କିଏ ବଡ଼ ଅଛି? 15 ବଡ଼ ଅଛି, ତେଣୁ ଏଇ ସଂଖ୍ୟାଟି ବଡ଼, 15/26। ଗ 12/105, 8/105। ହର ସମାନ ଅଛି, ଲବ ଏଠି 12, ଏଠି ଅଛି 8, ତେଣୁ 12 ସଂଖ୍ୟାଟି ବଡ଼, ତେଣୁ 12/105 ସଂଖ୍ୟାଟି ବଡ଼ କାହାଠାରୁ? 8/105 ଠାରୁ। 2 ନମ୍ବର, ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଉର୍ଦ୍ଧ୍ୱ ମାନେ ସାନରୁ ବଡ଼ କ୍ରମରେ ସଜାଇବା। ଉର୍ଦ୍ଧ୍ୱକ୍ରମରେ ମାନେ ସାନରୁ ବଡ଼। କ ଦେଖ ଏଇଠି କରିବା। ସାନ ସଂଖ୍ୟାଟି କିଏ? 1/8, ସମସ୍ତଙ୍କର ହର ସମାନ ଅଛି, ତାଠୁ ଟିକିଏ ବଡ଼ ଆସିବ 3/8, ତାପରେ 5/8। ସେହିପରି ଖ 12/17, 5/17, 10/17। ସବୁଠୁ ସାନ କିଏ ଆସିବ? 5/17, ତାପରେ 10/17, ତାପରେ 12/17। ତାପରେ ଅଧକ୍ରମରେ ସଜାଇ ଲେଖ। ଅଧକ୍ରମରେ ମାନେ ବଡ଼ରୁ ସାନ। କ କ'ଣ ଦେଇଛି? 1/5, 11/5, 3/5। ସମସ୍ତଙ୍କର ହର ସମାନ ଅଛି, ଲବକୁ ଦେଖି ଆମେ ସାନ ବଡ଼ ସଂଖ୍ୟା ବାହାର କରିବା। ସବୁଠୁ ବଡ଼ ସଂଖ୍ୟା ଏଠି କିଏ ଅଛି? 11, 11/5 ବଡ଼, ତାପରେ 3/5, ତାପରେ 1/5। ସେପରି ଖ 4/13, 1/13, 15/13। ବଡ଼ ସଂଖ୍ୟା ଏଠି କିଏ? 15, 15/13, ତାପରେ 4/13, ତାପରେ 1/13। ପିଲାମାନେ, ଆମେ ତ ବିଷୟବସ୍ତୁଟିକୁ ପଢ଼ିଲେ, ତାର ପ୍ରଶ୍ନ ଉତ୍ତରକୁ ସବୁ କରିଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଗଣିତ ସବୁକୁ ଭଲ ଭାବରେ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।